ଆଜିର ଫର୍ଷ୍ଟ ରେସିପି ଆରମ୍ଭ କରିବା, ଯାହାକି ଗୋଟେ ଟ୍ରାଡିସନାଲ କେଉଁଝରିଆ ରେସିପି, ଯାହା ଆମକୁ ମିତାଲି ଅପା କହିଥିଲେ, ଯାହା ବନା ହବ ଚିକେନରେ। ତାହେଲେ ଅପା, ଆଜି କ'ଣ ବନେଇବେ?
ଚିକେନ ବେସର ପୋଡ଼ା।
ମାନେ ଏ ଆଇଟମଟି ଟେଷ୍ଟି ହବ ତ?
ନିଶ୍ଚିତ।
ପୁରା ସ୍ୱାଦିଷ୍ଟ?
ସ୍ୱାଦିଷ୍ଟ।
ନିଶ୍ଚିତ ଭାବରେ ଚାଖିବା, ଜାଣିବା। ଆପଣମାନେ ବି ଦେଖୁଥାନ୍ତୁ, ଶିଖୁଥାନ୍ତୁ। ତାହେଲେ ଅପା, ଆ ପାଇଁ କ'ଣ କ'ଣ ସବୁ ରଖିଛନ୍ତି?
ତା ପାଇଁ ଆମର ହେଉଛି ଚିକେନ, ମାନେ ବ୍ରଏଲର ଚିକେନ।
ହଁ।
ତା ସହିତ ସବୁ ଗୋଳା ହବ ବେସର, ହଳଦୀ ଗୁଣ୍ଡ, ଲୁଣ, ଗୋଟା ରସୁଣ, କଞ୍ଚା ଲଙ୍କା ଆଉ ଦହି, ଅଦା ରସୁଣ ପେଷ୍ଟ ରହିଲା, ତେଲ ରଖିଛନ୍ତି।
ଏଠି କଟା ପିଆଜ ବି ରଖିଛନ୍ତି, ଆମର ଗୋଲ୍ଡେନ ରିଫାଇଣ୍ଡ ସନଫ୍ଲାୱାର ଅଏଲ ବି ରଖିଛନ୍ତି।
ତା ସହିତ ଆମ୍ବୁଲ ଟିକେ ପଡ଼ିବ,
ଆଚ୍ଛା, ଆମ୍ବୁଲ ବି ପଡ଼ିବ, ମାନେ ଟିକେ ଖଟା ଖଟା ବି ହବ, ଭାରି ସୁଆଦିଆ ନିଶ୍ଚିତ ଭାବରେ ହବ।
ଖଟା ଖଟା ବି ଲାଗିବ।
ତାହେଲେ କେମିତି କ'ଣ ଆରମ୍ଭ କରିବା?
ପ୍ରଥମେ ଆରମ୍ଭ କରିବା ଗୋଳେଇବା, ସବୁ ଗୋଳା ହବ।
ତାହେଲେ ଚିକେନରେ ସବୁ ମସଲା ପକେଇ ଗୋଳେଇବେ, କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା। ବର୍ତ୍ତମାନ ଆମେ ଆରମ୍ଭ କରିବା ଚିକେନ ବେସର ପୋଡ଼ା। ତାହେଲେ ଅପା, କେମିତି କ'ଣ ଆରମ୍ଭ କରିବା?
ଆଜ୍ଞା, ପ୍ରଥମେ ହଳଦୀ ପକେଇବା।
ପ୍ରଥମେ ହଳଦୀ ଗୁଣ୍ଡ ପକେଇବା, ନାଇଁ କି?
ଆଜ୍ଞା,
କେତେ ହଳଦୀ ଗୁଣ୍ଡ ପକେଇବା?
ଗୋଟେ ସ୍ପୁନ୍।
ଭଲ ବି ଲାଗେ, ଟେଷ୍ଟ ବି ଲାଗେ।
ତାପରେ ଲୁଣ।
ଲୁଣ ପକେଇବା।
ଆଜ୍ଞା, ଲଙ୍କାଗୁଣ୍ଡ।
ଲଙ୍କା ଗୁଣ୍ଡ, ଯୋଉଟା କି କଲର ବି ଟିକେ ଆଡ୍ କରିବ, ତା ସହିତ ଟେଷ୍ଟ ବି ଭଲ ଆସିବ।
ହଁ।
ଗୋଟେ ଚାମଚ ହେଇଯିବ।
ହଁ, ତାପରେ ପିଆଜ।
କଟା ପିଆଜ ଯୋଉଟା ରଖିଥିଲେ ସେଇଟା ପକେଇଦବା, ନାଇଁ କି?
ଆଜ୍ଞା।
ସବୁତକ।
ତାପରେ ରସୁଣ, ଗୋଟା ରସୁଣ ଆଉ କଞ୍ଚା ଲଙ୍କା ଯୋଉ କଟା ହେଇଛି। ଆଉ ତାପରେ ମସଲା, ଅଦା, ହଁ, ପେଷ୍ଟ ଗୋଟେ ସ୍ପୁନ୍ ପକାନ୍ତୁ।
ଏବେ କ'ଣ ପକେଇବା? ଆଚ୍ଛା, ମସଲା କହିଲେ ଯୋଉଟା ଅଦା ରସୁଣ ପେଷ୍ଟ ଯୋଉଟା ରଖିଥିଲେ, ଗୋଟେ ସ୍ପୁନ।
ତାପରେ ଦହି, ତାପରେ ବେସର।
ତାପରେ କ'ଣ ପକେଇବା?
ପୁପୁନ, ଟିକେ ଆମ୍ବୁଲଟା ଦେବେ।
ଆମ୍ବୁଲ ଏଥିରେ ଆମେ ୟୁଜ୍ କରିବା, ନାଇଁ କି?
ଆମ୍ବୁଲଟା ଆମେ ଟିକେ ୟୁଜ୍ କଲେ ଆମର ଟେଷ୍ଟଟା ଟିକେ ଅଧିକ ବଢ଼ିଯିବ, ନାଇଁ କି? ତାପରେ ତେଲ ଦବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଏବେ ଗୋଳେଇ ଦେବା ତାକୁ, ନାଇଁ କି?
ହଁ, ଏବେ ଟିକେ ଗୋଳେଇ ଦବା। ପୁପୁନ, ଏବେ ଗୋଳା ଗୋଳି ସରିଗଲା।
ଆଜ୍ଞା।
ତାପରେ ଆମେ ବାନ୍ଧିଦବା, ପତ୍ର ଦେଇକି ଗୁଡ଼େଇକି ବାନ୍ଧିଦବା।
ଆଚ୍ଛା, ତ ଗୋଳେଇକି ବାନ୍ଧିଦେବା, ନାଇଁ କି? ତାହେଲେ ବଢ଼ିଆ ହେଲା। ଆଉ ମୁଁ ବି ଆପଣଙ୍କୁ ହେଲ୍ପ କରୁଛି। ତାହେଲେ ଅପା, ଆମେ ତ ଭଲ ଭାବରେ ବାନ୍ଧିଦେଲେ, ବର୍ତ୍ତମାନ କ'ଣ କରିବା?
ହଁ, ବର୍ତ୍ତମାନ ଚୁଲି ଲଗେଇବା।
ଠିକ୍ ଅଛି, ଲଗେଇ ଦିଅନ୍ତୁ।
ଚୁଲି ଜଳିଲା।
ହଁ,
ୟା ପରେ ଆମେ କଡ଼େଇ ବସେଇବା।
ଓକେ, କଡ଼େଇ ବସେଇଦେବା।
ବସେଇଲା। କଡ଼େଇ ବସେଇବା ପରେ ଆମେ ଯୋଉ ଏଇଟା ଗୋଳା ଗୋଳି କରି ରଖିଛନ୍ତି, ସେଇଟାକୁ ଆଣିକି କଡ଼େଇ ଭିତରେ ରଖିବା।
ହଁ ହଁ, ଆଚ୍ଛା, ହଉ, ବର୍ତ୍ତମାନ ରଖିଦେବା ଆଗକୁ।
ହଁ,
ଠିକ୍ ଅଛି, ରଖିଦିଅନ୍ତୁ।
ୟା ପରେ ପତ୍ର ରଖିଦେଲେ, ୟା ପରେ ଗୋଟେ ପତ୍ର ଦବା।
ଆଜ୍ଞା,
ପତ୍ର ଉପରେ କିଛି ଅଙ୍ଗାର ଦେଇଦେଲେ ସେ କିଛି ସମୟ ବସିବ, ପୋଡ଼ିବା।
ଅଙ୍ଗାର ଦେଇକି ତାକୁ ପୋଡ଼ିବା, ନାଇଁ କି? ଦେଖୁଛନ୍ତି ଆମ ଅପା ଆମର କେତେ ବଢ଼ିଆ ଭାବରେ ସବୁ ଗୋଳେଇକି ସେଥିରେ ରଖି, ତାପରେ ପତ୍ର ରଖି ବଢ଼ିଆ ଭାବରେ ଅଙ୍ଗାର ଦେଇଦେଲେ। ତାହେଲେ ଅପା, କେତେ ସମୟ ଲାଗିବ?
25-30 ମିନିଟ୍ ଭିତରେ ହେଇଯିବ।
25-30 ମିନିଟର ଅପେକ୍ଷା, ତାପରେ ଦେଖିବା ସ୍ୱାଦ କେମିତି। ଯାହା ହଉ, ଅପା ଆମର କେତେ ବଢ଼ିଆ ଭାବରେ ଆମର ଚିକେନରେ ପୁରା ଅଙ୍ଗାର ଦେଇକି ପୁରା ଚିକେନ ବେସର ପୋଡ଼ା ପ୍ରସ୍ତୁତ କରୁଛନ୍ତି। ଏବେ ଜାଣିନେବା ଅପାଙ୍କ IQ level କେତେ ହାଇ। ଆପଣ ପରିବା କାଟିଲା ବେଳେ ଦେଖିଛନ୍ତି କେତେବେଳେ ହାତରେ ମାନେ କଷା କଷାଳିଆ ହାତ ହେଇଯାଏ ବା ମାନେ କେମିତି ଗୋଟେ ଧୂସରିଆ ଲାଗିଯାଏ ହାତରେ, ଯୋଉଟା କି ଛାଡ଼େନି ଧୋଇଲା ପରେ।
ହଁ,
କ'ଣ କଲେ ଛାଡ଼ିଯିବ?
ସୋରିଷ ତେଲ ମାରିକି କାଟିଲେ।
ତ ସଠିକ ଉତ୍ତରଟି ହେଉଛି, ଆପଣ ପାଚିଲା କଦଳୀ ଚୋପାରେ ଭଲ ଭାବରେ ହାତ ଘଷି ଦିଅନ୍ତୁ, ଦେଖିବେ ଆଉ ସେ କଷାଳିଆ ଦାଗ ବି ରହିବନି। ଏବେ ଅପା, ଆପଣଙ୍କୁ ସେକେଣ୍ଡ କ୍ୱେଶ୍ଚିନ୍। ଆପଣ ଚକୁଳି ପିଠା କରୁଥିବେ, ତ ଦୋସା ବି ଘରେ ତିଆରି କରୁଛନ୍ତି, ଯେତେବେଳେ ପ୍ରଥମ ଚକୁଳି ପିଠା ହଉ କି ଦୋସା, ସେଟା ଭାଙ୍ଗିଯାଏ, କ'ଣ କଲେ ଭାଙ୍ଗିବନି?
ହଁ, ନିଶ୍ଚିତ। ତେଲ ଦେଇଦବ, ପାଣି ଛିଞ୍ଚିଦବ, ତାହେଲେ ପାଣିଟା ତେଲଟା ପଳେଇବ। ତାପରେ ଦୋସା ବନେଇଦବ।
ବଢ଼ିଆ ଭାବରେ ଅପା ଆମର ଆନ୍ସରଟି କହିଦେଲେ ମ।
ଆଉ
ତାପରେ ଦୋସା ବନେଇବା, ଭାଙ୍ଗିବ ନାଇଁ କି?
ନା,
ବାସ୍, ଭଲ ଭାବରେ ତେଲରେ ପୋଛିଦେଲେ ତାୱାଟାକୁ, ଆଉ ଦୋସା ବି ଭାଙ୍ଗିବନି।
ତେଲ ପୋଛିଦବ, ତାପରେ ପାଣି ଛିଞ୍ଚିଦବ, ସେ ସାଙ୍ଗେ ଉଠିଯିବ, ତାପରେ ଠିକ ହେଇଯିବ।
ବାସ୍, ବାহ।
ଆଉ ପୁପୁନ, ଦେଖିଲ ବାସ୍ନା ଆସିଲାଣି ନା? ଟିକେ ଟିକେ ଆସିଲାଣି ନା ବାସ୍ନା?
ଆଜି ଚାଖିବିନି ଅପା, ପୁରା ପେଟ ପୁରା କରି ଖାଇବି ଆଜି।
ଆଉ ଯେ
ଆଚ୍ଛା ଅପା, ପାଖାପାଖି ତ ସମୟ ହେଇଗଲାଣି, ଟିକେ ଦେଖିଦେବା ଆମର ଚିକେନ ବେସର ପୋଡ଼ା ହେଇଗଲାଣି ନା ନାହିଁ।
ହଉ, ହଁ, ଦେଖିଦବା।
ପୁଣି ଟିକେ ପତ୍ର ପ୍ଲେଟଟା ଆଣିଲେ ଟିକେ ଖୋଲିବା, ଦେଖିବା ହେଲା କି ନାହିଁ।
ହଁ, ଏବେ କାଟି ଦିଅନ୍ତୁ। ବାह, ପୁରା ବଢ଼ିଆ ଭାବରେ ପୋଡ଼ି ହେଇଯାଇଛି, ଆପଣମାନେ ଦେଖନ୍ତୁ। ବଢ଼ିଆ ବାସ୍ନା ବି ଗୋଟେ ଆସୁଛି, ବହୁତ ବଢ଼ିଆ ଭାବରେ। ଏବେ ଅପା ଖୋଲିଦେବା ନାଇଁ କି?
ହଁ, ଠିକ ଅଛି।
କେତେ ବଢ଼ିଆ ଭାବରେ ହେଇଯାଇଛି, ତା ସହିତ ଚିକେନ ଗୁଡ଼ା ବି ପୁରା ସିଝି ଯାଇଛି, ଯୋଉ ବାସ୍ନାଟା ଆସୁଛି, ଓଃ, ପୁରା ଜବରଦସ୍ତ।
ଏବେ ତାହେଲେ ନବା, ଟେଷ୍ଟ କରିବେ କେମିତି ହେଲା।
ହୁଁ, ସିଓର, ମୁଁ ତ ଅପେକ୍ଷା କରିଥିଲି କେତେବେଳେ ଆପଣ ଦେବେ।
ହଁ।
ଚାଖି କହିବି କେମିତି ହେଇଛି। ବର୍ତ୍ତମାନ ଚାଖିବାର ସମୟ, ଦେଖିବା କେମିତି ହେଇଛି। ଚାମଚରେ ନୁହଁ, ହାତରେ ଚାଖିବା, କାରଣ ଆକ୍ଚୁଆଲ ସ୍ୱାଦ ହାତରେ ହିଁ ଜଣା ପଡ଼ିବ। କାରଣ ଅପା ଆମର ଯୋଉ ଟ୍ରାଡିସନାଲ ୱେରେ ବନେଇଛନ୍ତି, ହାତରେ ଖାଇଲେ ହିଁ ଆକ୍ଚୁଆଲ ସ୍ୱାଦଟା ବାହାରିବ। ବର୍ତ୍ତମାନ ଚାଖିବାର ସମୟ।
କେମିତି ହେଇଛି ପୁପୁନ ଭାଇ?
ପୁରା ଜବରଦସ୍ତ ଅପା। ଅପା, ଆପଣ ଯୋଉ ଏଥିରେ ଆପଣ ବେସରଟି ଆଡ୍ କଲେ, ବେସରର ସ୍ୱାଦ ଅଛି, ତା ସହିତ ଯୋଉ ଆପଣ ଯୋଉ ଦହିଟି ପକେଇ ଦେଇଥିଲେ, ସେଇଟା ଚିକେନକୁ ପୁରାପୁରି ପୁରା ସଫ୍ଟ କରିଦେଇଛି, ଯୋଉଟାକି ପାଟିରେ ପକଉ ପକଉ କଣ୍ଟାରୁ ଛାଡ଼ି ଯାଉଛି। ଭାରି ବଢ଼ିଆ ସ୍ୱାଦ। ତା ସହିତ ଯୋଉ ଆପଣ ଆମ୍ବୁଲଟି ୟୁଜ୍ କଲେ, ଟିକେ ଖଟାସ ବି ଅଛି, ପୁରା ଚଟପଟା ଲାଗୁଛି। ତା ସହିତ ବେସରର ଯୋଉ ଟ୍ରାଡିସନାଲ ସ୍ୱାଦ, ସେଇଟା ବି ଅଛି। କେଉଁଝରିଆ ଯୋଉ ରେସିପି କହନ୍ତି, ମୁଁ ଶୁଣିଥିଲି, ଆଜି ପ୍ରଥମେ ଚାଖିଲି ଆଉ ଜାଣିଲି ଆକ୍ଚୁଆଲି କେଉଁଝରିଆ ଯୋଉ ଚିକେନ ବେସର ପୋଡ଼ା ଆର ସ୍ୱାଦ କ'ଣ। ନିଶ୍ଚିତ ଭାବରେ ଏମିତି ଗୋଟେ ଆଇଟମ୍ ଆପଣ ଘରେ ବନାନ୍ତୁ, ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ଆମ ଅପା ଶିଖେଇଥିବା ଚିକେନ ବେସର ପୋଡ଼ା।
ପ୍ରଥମେ ଚିକେନକୁ ଭଲ ଭାବେ ଧୋଇ ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଅଦା ରସୁଣ ବଟା, ଲୁଣ, ଦହି ଓ କଟା ପିଆଜ ପକାନ୍ତୁ। ଏହାପରେ ସେଥିରେ ସୋରିଷ, ରସୁଣ, କଞ୍ଚାଲଙ୍କା ବଟା, ଗୋଟା ରସୁଣ, ଫାଳ କଞ୍ଚାଲଙ୍କା, ଆମ୍ବୁଲ ଓ ରିଫାଇନ୍ ତେଲ ପକାଇ ଭଲ ଭାବେ ଗୋଳାଇ ଦିଅନ୍ତୁ। ମସଲା ଗୋଳା ଚିକେନକୁ ଶାଳପତ୍ରରେ ଗୁଡ଼ାଇ କଦଳୀ ପାଟୁଙ୍ଗାରେ ବାନ୍ଧି ଦିଅନ୍ତୁ। ଏହାପରେ ଚୁଲି ଲଗାଇ କରେଇରେ ଶାଳପତ୍ର ବନ୍ଧା ଚିକେନକୁ ରଖି ତା ଉପରେ ନିଆଁ ଅଙ୍ଗାର ରଖନ୍ତୁ। 24ରୁ 25 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଚିକେନ ବେସର ପୋଡ଼ା।